କେମିତି ଲାଗିଲା ଅରିନ୍ଦମ?
ଅତି ସୁନ୍ଦର। ମୋର ପ୍ରିୟ ଭାଇ ଆଦରଣୀୟ ଅଭୟ ଭାଇ ମହୋଦୟ ମୋତେ ଆଜି ସକାଳେ ହଠାତ୍ ଫୋନ୍ କରିକି କହିଲେ ଏଇଭଳିଆ ଗୋଟେ ପ୍ରୋଗ୍ରାମର ଆୟୋଜନ ହେଇଛି ଏବଂ ଏତେ ଦାବିର ସହିତ କହିଲେ ଯେ ମୁଁ ମନା କରିପାରିଲିନି। ମୁଁ ଅତ୍ୟନ୍ତ ଖୁସି ଏବଂ ଏତେ ସୁନ୍ଦର ଭାବରେ, ଭବ୍ୟ ଭାବରେ ଏଠି ସମସ୍ତେ ସ୍ୱାଗତ କଲେ ଏବଂ ଆଦର୍ଶ ଟ୍ରଷ୍ଟ ଆନୁକୂଲ୍ୟରେ ହେଇଥିବା ଏକ କାର୍ଯ୍ୟକ୍ରମ, ଯେଉଁଥିରେ କି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଜି ଉତ୍ସାହିତ କରାଗଲା ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ନିହାତି ଭାବରେ ମୁଁ ଅଭୟ ଭାଇଙ୍କୁ ଅନୁରୋଧ କରିବି, ଇଏ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆଗାମୀ ଦିନରେ ସେ ଖେଳକୁଦ ପାଇଁ, ସ୍ପୋର୍ଟସ୍ ପାଇଁ ଗୋଟେ ଏଇଭଳିଆ ପ୍ରୋଗ୍ରାମ କରନ୍ତୁ, ଯେଉଁଥିରେ ପିଲାମାନେ ସ୍ପୋର୍ଟସରେ ଭାଗ ନେବେ ଏବଂ ଯେଉଁମାନେ ତା ଦେହରେ ଉତ୍ତୀର୍ଣ୍ଣ ହେବେ ତାଙ୍କୁ ମଧ୍ୟ ଡାକିକି ସମ୍ବର୍ଦ୍ଧନା ଦିଆଯାଉ।
ଆଜ୍ଞା, କିଛି ଦିନ ତଳେ କହିଥିଲେ ଯେ ବାଘ।
କିଛି ଦିନ ତଳେ ନା ଆଜ୍ଞା, ବହୁତ ବର୍ଷ ତଳେ କହିଥିଲି। ମୁଁ ଏହା କହିବା କଥା, ବାଘ, ସବୁ ବାଘର ଗୋଟେ ସମୟ ଥାଏ। ବାଘ ପଳେଇଲେ ଜଙ୍ଗଲ ଛାଡ଼ିକି, ସେ ବାଘକୁ ଘାଇଲା କରିଦେଲେ। କିଏ କଲେ ନେ? ମହାବଳ ବାଘ ଅଭୟ ଭାଇ। ଅଭୟ ଭାଇ ହେଲେ ମହାବଳ ବାଘ। ଅଭୟ ଭାଇ ଯେ ଯେଉଁ ଜାଗାରେ ଥିବେ, ନିହାତି ଭାବରେ ଯେଉଁ ଦୁର୍ନୀତି ଅନ୍ୟାୟ ଯେଉଁଭଳି ଭାବରେ ସବୁ ଆଠଗଡ଼ ମାଟିରୁ ସରି ସରି ଯାଉଛି, ବନ୍ଦ ହେଇ ହେଇ ଯାଉଛି, ନିହାତି ଭାବରେ ଦୁର୍ନୀତି ଅନ୍ୟାୟ ଲୋପ ପାଇଯିବ ଆଠଗଡ଼ରୁ।